ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ଆସିଯାଇଛି ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିବି। ସେଟା ହେଉଛି ପୁରା ହେଲ୍ଦି ବ୍ରେକଫାଷ୍ଟ। ଆଉ କେତେ ସହଜ ଉପାୟରେ ଆପଣ ପୁରା ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇକି ଖାଇପାରିବେ, ନିଜର ଫ୍ୟାମିଲି ମେମ୍ବର୍ସକୁ ଖୁଆଇ ପାରିବେ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ସେଟା ହେଉଛି ଭେଜି ଚିଜ୍ ପରାଠା। ତ ବହୁତ ହିଁ ଟେଷ୍ଟି ହେଇଥାଏ ଆଉ ବହୁତ ବଢ଼ିଆ, ଆପଣ ଘରେ ବନେଇକି ଖାଇପାରିବେ, ପିଲାମାନଙ୍କୁ ଖୁଆଇପାରିବେ, ତ ବହୁତ ଖୁସି ହେଇଯିବେ ସମସ୍ତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆଜିକାର ରେସିପି। ପରଟା ପାଇଁ ନେଇଛି ଏଠି ବନ୍ଧାକୋବି ନେଇଛି ଦୁଇ ଫାଳ। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ସବୁ ଏଡ଼୍ କରିପାରିବେ, କିଛି ବି ଜଣାପଡ଼ିବନି ଆଉ ବହୁତ ହେଲ୍ଦି। ପିଲାମାନେ କିଏ କେଉଁଟା ଖାଉଥାଏ, କିଏ କେଉଁଟା ଖାଉନଥାଏ, ତ ସେଥିପାଇଁ ସବୁ ଏଇ ପରଟାଟା ଏତେ ହେଲ୍ଦି, ଏତେ ସୁନ୍ଦର ଆଉ ଘରେ ଆପଣ ଆରାମସେ ବନେଇ ପାରିବେ। ତ ଯାହା ବି ପରିବା ଥିବ ସବୁ ପକାଇଦେବେ, କିଛି ଅସୁବିଧା ନାହିଁ। ମୁଁ ଏଠି ବନ୍ଧାକୋବି, ମୋ ପାଖରେ ଯାହା ଆଜି ଅଛି ମୁଁ ସେଇ ପରିବା ନେଇଛି। ବନ୍ଧାକୋବି ନେଇଛି ଦୁଇ ଫାଳ, ଆଉ ଗୋଟେ ଗାଜର ନେଇଛି, ଗୋଟେ ସିଝା ଆଳୁ ନେଇଛି, ପିଆଜ ନେଇଛି। ଏଠି ଦୁଇଟି ପିଆଜ ନେଇଛି, ତାକୁ ଧୋଇ ଧୁଆକି ରଖିଛି। ତାକୁ ପୁରା ଆମେ ଛୋଟ ଛୋଟ କରିକି କାଟିଦେବା ପୁରା। ଆଉ ଅଦା ଖଣ୍ଡେ ନେଇଛି, ରସୁଣ 8-10ଟି ଗୋସା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ପେଷ୍ଟ ବନେଇବାନି, ତାକୁ ଆମେ ଟିକେ ଖଦଡ଼ ଖଦଡ଼ ରଖିକି ତାକୁ ଆମେ ଛେଚିବା। ଗୋଟେ ହେମଦସ୍ତାରେ ଛେଚିଦେବା। ପିଆଜକୁ ଛୋଟ ଛୋଟ କରିକି କାଟିକି ନେବା। ଆଉ ମୁଁ ଏତିକି ପରିବା ନେଇଛି, ମୋ ପାଖରେ ଯାହା ଥିଲା। ଆପଣ ଫୁଲକୋବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ନେଇପାରିବେ, ବିନ୍ସ ନେଇପାରିବେ, ଗ୍ରୀନ୍ ପିସ୍ ନେଇପାରିବେ, ସୁଇଟ୍ କର୍ନ ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଥିବ ପରିବା ଆପଣ ନେଇପାରିବେ। ଆଉ ଏତିକିରେ ବି ବହୁତ ଟେଷ୍ଟି ହେବ। ତାପରେ ମୁଁ କ'ଣ କରିବି ନା, ବନ୍ଧାକୋବି ଆଉ ଗାଜରକୁ କଦୁକସ ନେଇଛି, ତା ଦେହରେ ମୁଁ ତାକୁ କୋରି। ତାପରେ ମୁଁ ଏଠି ଡୋ ପାଇଁ ନେଇଛି, ଅଟା ନେଇଛି। ଏଟାରେ ମଇଦା ବିଲକୁଲ ବି ୟୁଜ୍ କରିବେନି। ଏଇଟା ମୁଁ ଅଟାରେ ପୁରା କରୁଛି, କାହିଁକିନା ମୁଁ ଏଇଟା ହେଲ୍ଦି ଗୋଟେ ବ୍ରେକଫାଷ୍ଟ ବନେଇବା। ଆପଣ ସ୍ନାକ୍ସରେ ବି ବନେଇ ପାରିବେ, ବ୍ରେକଫାଷ୍ଟରେ ବି ବନେଇ ପାରିବେ ଆଉ ବହୁତ ହେଲ୍ଦି, ଗୋଟେ ଖାଇଲେ ପେଟ ଭର୍ତ୍ତି ହେଇଯିବ। ତ ଏଠି ମୁଁ ଅଟା ନେଇଛି, ପୁରା ଅଟା ନେଇଛି। ତାପରେ ତାକୁ ମଝିରେ ଆମେ ଗୋଟେ ହୋଲ୍ କରିଦେବା। ଏଠି ମୁଁ ଲୁଣ ନେଇଛି ଆଉ ଟିକେ ମୁଁ ନେଇଛି ଏଠି ଜୁଆଣି। ତ ଲୁଣ ଆମେ ପକାଇଦେବା। ଆଉ ଯେତେବେଳେ ଜୁଆଣି ୟୁଜ୍ କରିବେ ନା ପରଟାରେ ବା ପୁରୀରେ, ତାକୁ ଟିକେ ହାତରେ ଏମିତି କ୍ରସ୍ କରିଦେବେ। ତାପରେ ଜୁଆଣି ଦେଇଦେବା। ତାପରେ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଗୋଟେ ସ୍ପୁନ୍ ନେଇଛି। ରିଫାଇଣ୍ଡ ଅଏଲ୍କୁ ଦେଇଦେବା, ବେଶୀ ଦେବା ଦରକାର ନାହିଁ, କାହିଁକିନା ମନେ ରଖିଥିବେ ଆମେ ହେଲ୍ଦି କରୁଛେ ଆକୁ। ତ ତାକୁ ଆମେ ସବୁ ଜିନିଷକୁ ଭଲକି ଆଗେ 2 ମିନିଟ୍ ପାଇଁ ମିକ୍ସ କରିଦେବା। ଆଉ ଯେଉଁ ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଆମେ ଏବେ ଷ୍ଟଫିଂ ତିଆରି କରିବା। ତା ଦେହରେ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ଦେବି। ତେଲ ଆମର ଗରମ ହେଇଗଲାଣି। ତାପରେ ଆମେ ଏବେ ହିଙ୍ଗୁ ପକାଇବା। ହିଙ୍ଗୁ ଦେବା ପରେ ଆମେ ପିଆଜ କଟାକୁ ଦେବା। ପିଆଜ କଟା ଆଉ ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ କଟାକୁ ଆମେ ପକାଇଦେବା। ତାପରେ ତାକୁ ଆମେ ଟିକେ 2-3 ମିନିଟ୍ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବା। 2-3 ମିନିଟ୍ ଭାଜିବା ପରେ ତାପରେ ଆମେ ଗ୍ୟାସକୁ ଟିକେ ଆମେ ସ୍ଲୋ କରିବା। ତାପରେ ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଜଷ୍ଟ ଖାଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ରଖିବା। ତାପରେ ଅଦା ଆଉ ରସୁଣର ଛେଚା ଯେ ରଖିଥିଲେ ତାକୁ ଦେବା। ଆଉ ଅଦା ରସୁଣର ପେଷ୍ଟ ଅପେକ୍ଷା ଛେଚିକି ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆକୁ ବି ଆମେ ସେମିତି ବେଶୀ ସମୟ ଭାଜିବାନି, 2-3 ମିନିଟ୍ ଭାଜିବା। ତାପରେ ଆମେ ଏଠି ହଳଦୀ ଗୁଣ୍ଡ, ଯାହା ଆମେ ସବୁ ରଖିଥିଲେ ଶୁଖା ମସଲା ଦେବା। ହଳଦୀ ଗୁଣ୍ଡ, ଆଉ ଏଠି ଟିକେ ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଲୁଣ ଦେଇଦେବା। ଆମେ ଏକାଥରେ ପରିବା ପାଇଁ ସବୁ ଲୁଣ ଦେଇଦେବା। ଆଉ ଏଟା ହେଉଛି ଆମଚୁର ପାଉଡ଼ର, ଚାଟ୍ ମସଲା ସବୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ପୁରା। ତାପରେ ଆମେ ବେଶୀ ସମୟ ଭାଜିବାନି, ଗାଜରକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ କୋବିକୁ ଯେଉଁ କରିକି ରଖିଥିଲି କଦ୍ଦୁକସ କରିକି, ତାକୁ ଦେଇଦେବା। ତାପରେ ମୁଁ ଏଠି ଗୋଟେ ପନିରର କ୍ୟୁବ୍ ନେଇଛି, ତାକୁ ଆମେ କଦ୍ଦୁକସରେ ଭଲକି ଗ୍ରେଟ୍ କରିଦେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା, କାହିଁକିନା ପନିର ପକାଇବା ପରେ ଆମେ ତାକୁ ବେଶୀ ଭାଜିବାନି ଜମାରୁ ବି, କାହିଁକିନା ପନିରଟା ଟିକେ ଆମର କଞ୍ଚା କଞ୍ଚା ଥିଲେ ବଢ଼ିଆ ଲାଗିଥାଏ। ତେଣୁ ପନିର ପକାଇଲା ପରେ ବିଲକୁଲ ଭାଜିବେନି, ଗ୍ୟାସ୍କୁ ଅଫ୍ କରିଦେବେ। ରେଡ଼ି ହେଇଗଲା। ଦେଖନ୍ତୁ କେତେ କମ୍ ସମୟରେ ଆମର ରେଡ଼ି ହେଇଗଲା। ତାପରେ ଆମେ ଏଠି କସୁରୀ ମେଥି ନେବା, କସୁରୀ ମେଥି ଦେବା। ଗ୍ୟାସ୍ ବନ୍ଦ କଲା ପରେ ଏସବୁ କରିବେ। ତାପରେ ଲାଷ୍ଟରେ ମୁଁ ଏଠି ଗରମ ମସଲା ଗୁଣ୍ଡ ଦେବି। ଗରମ ମସଲା ମାନେ କ'ଣ କି, ଏଇଟା କେବଳ ଛୋଟ ଗୁଜୁରାତି, ବଡ଼ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡକୁ ମୁଁ କରିଥାଏ ଘରେ, ତାକୁ ଦେବା। ରେଡ଼ି ହେଇଗଲା ଆମର ଭେଜି ଚିଜ୍ ପରଟାର ଷ୍ଟଫିଂ ରେଡ଼ି ହେଇଗଲା। ତାକୁ ଆମେ ପୁରାପୁରି ଥଣ୍ଡା ହେବା ପାଇଁ ଦେବା। ଆମେ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, କାହିଁକିନା ସିମ୍ରେ କଲେ କୋବିରୁ ପାଣି ଛାଡ଼ିବ। ତ ତାକୁ ଆମେ ସିମ୍ କରିବାନି, ହାଇ ଫ୍ଲେମ୍ରେ ଆମେ ତାକୁ ବେଶୀ ନୁହେଁ, 2-3 ମିନିଟ୍ ଆମେ ତାକୁ ଭାଜିବା। ବେଶୀ ଭାଜିବା ଦରକାର ନାହିଁ ୟାକୁ, କାହିଁକିନା ଆମେ ପରଟା ଭିତରେ ପୁଣି ବେଲିଲା ବେଳେ ଦେଇକି ଯେ ବେଲିବା, ତାପରେ ତାକୁ ଆମେ ଯେ ସେକିବା, ସେଥିରେ ଆମର ସବୁ ଏଇ ଭେଜିଟେବୁଲ୍ସ ଗୁଡ଼ାକ ଭଲ କି କୁକ୍ ହେଇଯିବ। ତେଣୁ ଆକୁ ବେଶୀ ଭାଜିବା କିଛି ଦରକାର ନାହିଁ। ତାପରେ ଆଳୁ ଯେ ମୁଁ ଗୋଟେ ସିଝା ଆଳୁ ନେଇଥିଲି, ତାକୁ ମୁଁ ଭଲ କି ମିଶେଇ ଦେଇଛି, ଚକଟି ଦେଇଛି, ତାକୁ ଆମେ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ କରିବେ ତାକୁ ସବୁ। କେବଳ ମସଲା ଯେତେବେଳେ ଆମେ ଭାଜୁଛେ ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିବେ, ଆଉ ଯେତେବେଳେ ଆମେ ସବୁ ଭେଜିଟେବଲ୍ସ ପକାଇଦେବା ସେତେବେଳେ ହାଇ ଫ୍ଲେମ୍ରେ ତାକୁ ଭାଜିବେ। ଭଲ କି ଆମେ ମିଶେଇଦେବା। ଆମେ 30 ମିନିଟ୍ସରୁ ଗୋଟେ ଘଣ୍ଟା ତାକୁ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ, କାହିଁକିନା ଆମେ ଯଦି ପରଟା ଭିତରେ ଏମିତି ଗରମ ଗରମ ଦେଇକି ବେଲିବା ତ ପରଟା ପୁରା ଫାଟିଯିବ। ତ ଆମେ ତାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ 30 ମିନିଟ୍ସ କି ଘଣ୍ଟେ ପରେ ତାକୁ ଆମେ ପରଟା ତିଆରି କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଚୁଲିରେ ବନେଇବା ବ୍ରେକଫାଷ୍ଟ ପରଟା, ଚୁଲିରେ ବନେଇବା। ତ ମୁଁ ଏଇଠି ଚୁଲି ଲଗେଇ ସାରିଲିଣି, ଆଉ ତା ଦେହରେ ମୁଁ ତାୱା ବସେଇଦେବି। ଏଠି ଅଟା ମୁଁ ଯେ ଦଳିକି ରଖିଥିଲି ଅଟା, ଆଉ ଏଠି ଷ୍ଟଫିଂ ରଖିଛି। ଷ୍ଟଫିଂରେ ଆମେ ଏବେ କଲାବେଳେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ପକେଇଛି, ତଥାପି ଟିକିଏ ମୁଁ ଏଠି ଫାଳେ ଲେମ୍ବୁ ଦେଇଛି। ଆଉ ଲେମ୍ବୁ ଦେଇକି ଆମେ ଗୋଳେଇ ଦେବା। ରାନ୍ଧିଲା ବେଳେ ବିଲକୁଲ ବି ଦେବେନି, ଯେତେବେଳେ ଆପଣ କରିବେ ସେତେବେଳେ ଲେମ୍ବୁ ଦେବେ। ତାପରେ ଷ୍ଟଫିଂକୁ ଭଲକି ଗୋଳେଇ ଦେବେ। ତାପରେ ଏବେ ଆମେ ବେଲିବା। ଟିକିଏ ବଡ଼ ବଡ଼ ଗୋଳା ନେବେ।
ବହୁତ ହି ମଜା ଆସୁଛି। ମାନେ ଏଇଟା ଛାତ ଉପରେ କରାହେଉଛି ନା, ଛାତ ଉପରେ ଚୁଲି, ମାଟି ଚୁଲିରେ ବହୁତ ବଢ଼ିଆ ହିଁ ଲାଗୁଛି କରିବା ପାଇଁ ସକାଳୁ ସକାଳୁ। ତ ତାକୁ ଆମେ ଏମିତି ଟିକେ ହାତରେ ଏମିତି ସ୍ପ୍ରେଡ୍ କରିଦେବା। ଟିକେ ବଡ଼ ବଡ଼ ଗୋଳା କରିବେ, କାହିଁକି ନା ପରଟାଟା ଟିକେ ମୋଟା ହେବା ଦରକାର। ଚିଜ୍ ଏକା ଦେବା ନା, ନହେଲେ ଆମର ଫାଟିଯିବ। ତାପରେ ଆମେ ଷ୍ଟଫିଂ ଦେବା। ଏଇଟା ଭେଜିଟେବୁଲ୍ ସବୁ ଅଛି, ତେଣୁ ପୁରା ଭର୍ତ୍ତି ଭର୍ତ୍ତି କରିକି ଦେବେ, ବଢ଼ିଆ ଟେଷ୍ଟ ଆସିଥାଏ। କେଉଁ କେଉଁମାନେ ଶୀତ ଦିନେ ଏମିତିକା ସକାଳୁ ସକାଳୁ ଛାତ ଉପରେ ଚୁଲିରେ ରାନ୍ଧୁଥିବେ, ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣେଇବେ। ତାପରେ ଏଠି ଆମେ ଚିଜ୍ ସ୍ଲାଇସ୍କୁ ଦେବା। ମୁଁ ଏଠି ଅମୁଲର ଚିଜ୍ ନେଇଛି, ପୁରା ସ୍ଲାଇସ୍ଟାକୁ ଦେଇଦେବା। ତାପରେ ଏଠି ମୁଁ ମଜରିଲା ଚିଜ୍ ଟିକେ ନେଇଛି, ତାକୁ ବି ଆମେ ଟିକେ କୁରିକି ଦେଇଦେବା। ତ ତାପରେ ଆମେ ତାକୁ ଭଲ କି କଭର୍ କରିଦେବା ଚାରିପଟେ। ତାପରେ ଆଉ ଟିକେ ଆମେ ଅଟା ଦେବା। ତାପରେ ପୁରା ହାଲକା ହାତରେ ତାକୁ ବେଲିବା, ବେଶୀ ଜୋର ବେଲିବେନି, କାହିଁକିନା ଏତେ ସଫ୍ଟ ହେଇଛି ଯେ ଫଟକି ଫାଟିଯିବ। ତାପରେ ତାବାରେ ଆମେ ଆଗେ ବଟର୍ ଟିକେ ଲଗେଇଦେବା। ନିଆଁ କମେଇ ଦେଉଛି, ବହୁତ ଆଞ୍ଚ ହେଇଯାଇଛି। ତାପରେ ବଟର୍ ଲଗେଇ ସାରିଲା ପରେ ଆମେ ପରଟାକୁ ପକେଇବା। ଗୋଟେ ହଉ ହଉ ମୁଁ ଆଉ ଗୋଟେ ବେଲି ନେବି। ତାପରେ ଆମେ ଆଉ ଉପରେ ଟିକେ ବଟର୍ ଲଗେଇଦେବା, ତାପରେ ଲଉଟି ଦେବା। ଅଳ୍ପ ଆଞ୍ଚରେ କରିବେ, ମୁଁ ସେଇଥିପାଇଁ ଆଞ୍ଚ କାଢ଼ିଦେଲି। ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଲି ନେବା। ବଢ଼ିଆ ବାସ୍ନା ଆସୁଛି, ବଟର୍ ଆଉ ଯେ ଚିଜ୍ ସବୁ ମିଶି ମୁଶାକି ବହୁତ ବଢ଼ିଆ ବାସ୍ନା ଆସୁଛି। ତ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବଟର୍ ଲଗେଇଦେବା। ଆଉ ସବୁବେଳେ ପରଟା କଲାବେଳେ ଅଳ୍ପ ଆଞ୍ଚରେ କରିବେ। ସେଇଟା କ'ଣ କି, ଯେତିକି ଆମେ ଭେଜିଟେବୁଲ୍ ସବୁ ପକେଇଛେ ସେଟା ପୁରା ଭାଜିନେ, ତେଣୁ ଆସ୍ତେ ଆସ୍ତେ ଧିମା ଜାଳରେ ସେଟା କଲେ ତା ଭିତରେ ବହୁତ ସୁନ୍ଦର ସେଟା ଭାଜି ହେଇଯିବ ଭେଜିଟେବୁଲ୍ସ ଗୁଡ଼ାକ, ଆଉ ବଢ଼ିଆ ଟେଷ୍ଟ ଆସିବ। ସେଟା ତ ଆପଣ କରିକି ଖାଇଲେ ଜାଣିବେ। ଦେଖନ୍ତୁ କେତେ ସୁନ୍ଦର ପରଟା ଦେଖାହେଉଛି। କାହା କାହାକୁ ଖାଇବାକୁ ଇଚ୍ଛା ହେଲାଣି ଫ୍ରେଣ୍ଡସ୍, ମୋତେ ନିହାତି ଜଣେଇବେ।
ରେଡ଼ି ହେଇଗଲା ଆଉ ଗୋଟେ ପରଟା। ଦେଖନ୍ତୁ କେତେ ସୁନ୍ଦର ଆପେ ଆପେ ଫୁଲୁଛି। ଏଇଟା ଆମେ ମାନେ ଧୀମା ଆଞ୍ଚରେ କରୁଛେ ବୋଲି ଆପେ ଆପେ କେତେ ସୁନ୍ଦର ଦେଖନ୍ତୁ ଫୁଲୁଛି। ତ ରେଡ଼ି ହେଇଗଲା ଏବେ ଆମର ଭେଜି ଚିଜ୍ ପରାଠା। ତ ତା ଉପରେ ବି ଆମେ ଗରମ ଗରମ ଉପରେ ଆଉ ଟିକେ ଚିଜ୍ ଦେଇଦେବା। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, କିଛି ଜରୁରୀ ନୁହଁ। ତ ତା ସାଙ୍ଗରେ ମୁଁ ଏଠି ରାଇତା ବନେଇଛି। କାକୁଡ଼ି ଆଉ ପିଆଜକୁ ପୁରା କଦୁକସରେ କୋରି ନେଇଛି। ତା ସାଙ୍ଗରେ କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, କଳା ଲୁଣ ସବୁ ଦେଇଛି। ତ ଏବେ ମୁଁ ଗୋଟେ ଆପଣଙ୍କୁ ମଝିରୁ କଟ୍ କରିକି ଦେଖାଉଛି। ଆହ, ବହୁତ ଗରମ। ଏଠି ଦେଖନ୍ତୁ, ଚିଜ୍ ଦେଖନ୍ତୁ, ବହୁତ ଗରମ ହେଇଛି ଫ୍ରେଣ୍ଡସ୍। ତ ମୁଁ ଦେଖାଉଛି ଗୋଟେ ସ୍ପୁନ୍ରେ କାଢ଼ିକି। ଚିଜ୍ ଦେଖନ୍ତୁ, ଦେଖନ୍ତୁ କେମିତିକା ଚିଜ୍ ଆଉ ଭେଜିଟେବୁଲ୍ ପୁରା ପରଟାରେ ଆମର ଲାଗିକି ରହିଛି। ବହୁତ ଟେଷ୍ଟି ଫ୍ରେଣ୍ଡସ୍, ନିହାତି ଥରେ ବନାନ୍ତୁ। ବନେଇଲା ପରେ ଆପଣ ଜାଣିପାରିବେ କେତେ ଟେଷ୍ଟି